ନମସ୍କାର, ଓଡ଼ିଶା ପ୍ରଭା ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁରଭି ସୌଧ ବିକାଶ କେନ୍ଦ୍ରରେ ବିଶ୍ଵ ପ୍ରାଣୀ ଚିକିତ୍ସା ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ ବିଛୁବାହାଲି ସୁରଭି ସୌଧ ବିକାଶ କେନ୍ଦ୍ରଠାରେ ବେଲପଡ଼ା ପ୍ରାଣୀ ଚିକିତ୍ସାଳୟର ଏକ ବିଶ୍ୱ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଅଞ୍ଚଳର 200 ପ୍ରାଣୀର ଚିକିତ୍ସା କରାଯାଇଥିଲା। ଉକ୍ତ ଶିବିରରେ ଡକ୍ଟର ସମୀର କୁମାର ନନ୍ଦ, ବିଡିଓ ବେଲପଡ଼ା ଡକ୍ଟର ଆନନ୍ଦ ସାଗର ସେଠ, ଭିଏସ୍ ବେଲପଡ଼ା ଡକ୍ଟର ଅମିତ କୁମାର ଆଚାର୍ଯ୍ୟ, ଭିଏସ୍ ବେଲପଡ଼ା ଶଙ୍କର ମେହେର, ପ୍ରାଣୀଧନ ନିରୀକ୍ଷକ ସୁଲେକେଲା ଉମେଶ ଚନ୍ଦ୍ର ଭୋଇ, ପ୍ରାଣୀଧନ ନିରୀକ୍ଷକ କପାଣୀ ପ୍ରମୁଖ ଉପସ୍ଥିତ ରହି ସେଠାରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ ଅବସରରେ 200ଟି ଗାଈ ଗୋରୁର ଚିକିତ୍ସା ମଧ୍ୟ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ପ୍ରଭା ଟିଭି ନ୍ୟୁଜ୍।